ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏକଥା ମୁଁ ଆପଣମାନଙ୍କୁ କାହିଁ କହୁଛି? ଆଜି ବର୍ଷ ସରି ସରି ଆସୁଛି 2024। ଆପଣମାନେ ନିଶ୍ଚୟ ଗୋଟେ ପିକନିକ୍ ସ୍ପଟ୍ ଖୋଜୁଥିବେ ୟା ଭିତରେ ବୁଲିବା ପାଇଁ। ଆଉ ପିକନିକ୍ ସ୍ପଟ୍ଟା ଆପଣ କଟକ ସହର ପାଖରେ ବା ଭୁବନେଶ୍ୱରରୁ ଯେତେ ପାଖରେ ହେବ, ଆପଣମାନଙ୍କ ପାଇଁ ସେତେ ଭଲ। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ସେମିତି ଗୋଟେ ପିକନିକ୍ ସ୍ପଟ୍ ନେଇ ଆସିଛି, ଯେଉଁଠିକି ଆପଣମାନେ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଆସିନାହାନ୍ତି, ଇଏ ହେଉଛି ସେଇ ଜାଗା ଡମଡମଣି। ଆପଣଙ୍କ ଆଖି ଲାଖିଗଲା ଭଳିଆ ଦୃଶ୍ୟ। ପଛପଟେ ପୁରା ଦୁଇ ଚାରିଟା ପାହାଡ଼ ପ୍ଲସ୍ ଅଛି। ଆପଣମାନେ ଅଲଗା ପ୍ରକାର ଲାଗିବ। କିଛି ସମୟ ପାଇଁ ଆପଣଙ୍କୁ ଫିଲ୍ କରିବ କି ନାଇଁ, ଗୋଟେ ଜାଗାକୁ ମୁଁ ଯାଇଛି, ପଇସା ଅସୁଲ ଜାଗା। କଟକ ସହରଠୁ ଜମାରୁ 20ରୁ 30 କିଲୋମିଟର ଭିତରେ। ଭୋଜି କରିବା ପାଇଁ ଚାହୁଁଥିବେ, ଭୋଜି ପାଇଁ ବି ଏଠି ବ୍ୟବସ୍ଥା ତା ତଳେ ରହିଛି। ଆପଣ ସେଠି ଭୋଜି ବି କରିପାରିବେ। ପରିବେଶ ଯେତିକି ଶାନ୍ତ, ମାଙ୍କଡ଼ମାନେ ଏଠି ସେତିକି ଦୁଷ୍ଟ। ମାଆଙ୍କ ଆଶୀର୍ବାଦ ନେଇ ଯିବେ। ବଢ଼ିଆ ହିଁ ଜାଗାଟା, ଆସନ୍ତୁ, ବୁଲନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ରହିଲି।